ରାସନ କାର୍ଡ କଟିବା ନେଇ ସରକାରଙ୍କୁ ଘେରିଲା ବିଜେଡି। ଯୋଗ୍ୟ କିଏ, ଅଯୋଗ୍ୟ କିଏ ରାଜ୍ୟ ସରକାର ଜାଣିପାରୁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। eKYC ନାଁରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନରୁ ବାଦ୍ ଦିଆଯାଇଛି। ପାନ ଦୋକାନୀ, ଚା ଦୋକାନୀ ସହ ବହୁ ଗରିବ ଲୋକଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ସେଥିପାଇଁ ବିଜେଡି ପ୍ରଶ୍ନ କରିଛି କି ସରକାର କାହାକୁ ଭୂତ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି ତାହା କେହି ଜାଣୁନାହାନ୍ତି। ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଉ ବୋଲି ନିବେଦନ କରିଛି ବିଜେଡି। ନୂଆ ପୋର୍ଟାଲ ଜରିଆରେ ଗଳାବାଟ ଦେଇ ଅଯୋଗ୍ୟଙ୍କୁ ରାସନ କାର୍ଡ ଦିଆ ନଯାଉ ବୋଲି ଦାବି କରିଛି ବିଜେଡି। ସେହିପରି ବିଜେଡି ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ। ରାସନ କଟୁଥିବା ଲୋକଙ୍କ ତାଲିକା ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଛି କଂଗ୍ରେସ। ଭୂତ କାର୍ଡ କହି ଯୋଗ୍ୟ ଲୋକଙ୍କ ରାସନ କାର୍ଡ କାଟୁଛନ୍ତି ଏବଂ ଅବାନ୍ତର ଯୁକ୍ତି କରୁଛନ୍ତି। ସରକାରଙ୍କ ତଥ୍ୟରେ ତାଳମେଳ ନାହିଁ। ତେଣୁ ସରକାର ଧୀର ସ୍ଥିର ଭାବରେ ରାସନ ନିଷ୍ପତ୍ତି ନିଅନ୍ତୁ। ଗରିବ ଲୋକଙ୍କ ରାସନ ନ କାଟିବାକୁ କହିଛି କଂଗ୍ରେସ। ସରକାର ହେଲେ ଦରକାର ହେଲେ ସରକାର ପ୍ରଥମେ ଯୋଗ୍ୟ ଓ ଅଯୋଗ୍ୟ କିଏ ଚିହ୍ନଟ କରନ୍ତୁ ବୋଲି ଚେତାଇ ଦେଇଛି କଂଗ୍ରେସ।
ଭୂତ କାହାକୁ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି, ସେଇଟା କଲା ପରେ ଜଣାପଡ଼ିବ। ବର୍ତ୍ତମାନ eKYCରେ ଅନେକ ଲୋକ ବାଦ ପଡ଼ିଛନ୍ତି। ଏପରିକି ଯେଉଁମାନେ ପାନ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି, ଗୋଟେ ଛୋଟିଆ ବେପାର ପାଇଁ zero income tax return file କରିଛନ୍ତି, ତାଙ୍କୁ ମଧ୍ୟ କାଟି ଦିଆହେଇଛି। ବର୍ତ୍ତମାନ ସେସବୁ କଥାର ସମାଧାନ କରିକି ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଛନ୍ତି, ସେଥିରୁ ଅନେକ ମଧ୍ୟ ଗରିବ ଲୋକ ଅଛନ୍ତି ଯେଉଁମାନେ ବାଦ ପଡ଼ିଛନ୍ତି ଏଇ ଆଧାରରେ। ତେଣୁ ତାର ସମାଧାନ କରିକି ଯୋଗ୍ୟ ଲୋକ ତ ଚାହାଁ ପାଇବା ଉଚିତ। ଆମେ ସମସ୍ତେ କହିବା ଯେ ଯୋଗ୍ୟ ଲୋକ ପାଆନ୍ତୁ। ତେଣୁ ଏବେ ସରକାର ନୂଆ ହିତାଧିକାରୀଙ୍କୁ ଇନକ୍ଲୁଡ଼ କଲା ପରେ ଜଣାପଡ଼ିବ ଯେ ସବୁ ଯୋଗ୍ୟ ଲୋକ ପାଉଛନ୍ତି ନା ପୁଣି ଗଳା ବାଟରେ କିଛି ଅଯୋଗ୍ୟ ଲୋକ ପଶି ଆସୁଛନ୍ତି। ସେଇଟା ହେଲା ପରେ ଜଣାପଡ଼ିବ।
ଭୂତ ନାଁରେ ଯୋଗ୍ୟମାନଙ୍କୁ କାଟି ଦେଉଛନ୍ତି କି? ବହୁତ ଲୋକଙ୍କୁ କାଟି ଦେଉଛନ୍ତି। ଆପଣ ଶୁଣିଥିବେ, ଗୋଟେ ଗୃହରେ ହଟ୍ଟଗୋଳ ହେଇଥିଲା। ସେ ଦାବି ବି ଆମର ଥିଲା ଯେ ଯେଉଁମାନେ ଋଣ କରିବା ପାଇଁ ବାଙ୍ଗାଲୋର, ସୁରାଟରେ, ଗୁଜୁରାଟରେ ଅଛନ୍ତି, ସ୍ୱଳ୍ପ ପଇସାରେ ଗୋଟେ ଘର ନିର୍ମାଣ କରିବେ, କାରଣ ତାଙ୍କୁ ତ ଆବାସ ଯୋଜନାରେ ଦିଆଗଲା ନାହିଁ। ସେମାନେ ବିଭିନ୍ନ ରାଜନୈତିକ ମଧୁଚନ୍ଦ୍ରିକାର ପଶାପାଲିରେ ପଡ଼ିଗଲେ ଏବଂ ସେମାନେ ନିଜେ ଶ୍ରମ କରି ଗୃହ କରିବା ପାଇଁ ବ୍ୟାଙ୍କରୁ ଯେତେବେଳେ ଋଣ ଆଣିବାକୁ ଗଲେ, ବ୍ୟାଙ୍କର ଗୋଟେ ମାନେ ବିଧି ରହିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ ସେମାନଙ୍କୁ ଋଣ ପ୍ରଦାନ କରାଯିବ। ସେଇ ଆଧାରରେ ଦେଖିବେ, ଯେଉଁମାନେ ରେସନ କାର୍ଡ଼ ସବୁ ଥିଲା, ଗରିବ ହିତାଧିକାରୀମାନେ, ଶ୍ରମିକମାନେ, ତାଙ୍କ ରେସନ କାର୍ଡ଼କୁ ରାତାରାତି କାଟି ଦିଆଗଲା ଇନକମ୍ ଟ୍ୟାକ୍ସ ପେଇ ବୋଲି କହିକି। ତ ଏସବୁ ଯେଉଁ ଅବାନ୍ତର କାର୍ଯ୍ୟକ୍ରମ ସରକାର କହୁଛନ୍ତି, ପୁଣି ଯେତେବେଳେ ଗୃହରେ ଚିତ୍କାର ଶୁଭିଲା, ତା ପରଦିନ ସରକାର କହିଲେ ନା, ଏଟା ବି ବନ୍ଦ କରିଦିଆଗଲା। ତେଣୁ କେଉଁ ତଥ୍ୟ ନେଇକି କେଉଁ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ସେ ରେସନ କାର୍ଡ଼ ପ୍ରଦାନ କରିବେ, ସରକାର ଆଗେ ଧୀରେ ସୁସ୍ଥେ ତାକୁ ଚିନ୍ତା କରି ଲୋକଲୋଚନକୁ ଦିଅନ୍ତୁ। ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ଲୋକମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ରେସନ ପାଇବା ପାଇଁ ଯୋଗ୍ୟ ହେବେ ବୋଲି ମୋର ବିଶ୍ୱାସ।